ନିଆଳିରେ ପ୍ରଥମ କରି ଅନୁଷ୍ଠିତ ହୋଇଛି ଇଦ୍ ମିଲନ। କଟକ ଜିଲ୍ଲାର ନିଆଳି ସବୁବେଳେ ଭାଇଚାରାର ବାର୍ତ୍ତା ବହନ କରିଆସୁଥିବା ବେଳେ କେଉଁ ଆବାହମାନ କାଳରୁ ନିଆଳି ଅଞ୍ଚଳରେ ହିନ୍ଦୁ ଓ ମୁସଲିମ ଭାଇମାନଙ୍କ ମଧ୍ୟରେ ଭାଇଚାରାର ସମ୍ପର୍କ ପ୍ରତିଷ୍ଠିତ ହୋଇ ଆସୁଅଛି। ତେଣୁ ଏହି ଭାଇଚାରାର ସମ୍ପର୍କ ଅତୁଟ ରଖିବା ପାଇଁ ନିଆଳି ଟାଉନ କ୍ଲବ ପକ୍ଷରୁ ପ୍ରଥମ କରି ଏକ ଇଦ୍ ମିଲନ କାର୍ଯ୍ୟକ୍ରମ ଗତକାଲି ସନ୍ଧ୍ୟାରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳରୁ ବହୁ ମୁରବୀ ଶ୍ରେଣୀର ହିନ୍ଦୁ ଓ ମୁସଲିମ ଭାଇମାନେ ଆସି ସଦ୍ଭାବନା ସହିତ ଏକତ୍ରିତ ହୋଇଥିଲେ। ପରିଶେଷରେ ଭାଇଚାରାକୁ ସୁଦୃଢ଼ କରିବା ପାଇଁ ନିଆଳି ଟାଉନ କ୍ଲବର ସଭାପତିଙ୍କ ତତ୍ତ୍ୱାବଧାନରେ ଏକ ସମ୍ବର୍ଦ୍ଧିତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅଞ୍ଚଳର ମାନ୍ୟଗଣ୍ୟ ମୁସଲିମ ଭାଇମାନଙ୍କୁ ଉତ୍ତରୀୟ ଓ ଗୋଲାପ ଫୁଲ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଛି। Bureau report, Niali news.
ନିଆଳି ଟାଉନ କ୍ଲବ ଆଜି ଇଦ୍ ମିଲନ କାର୍ଯ୍ୟକ୍ରମ ହାତକୁ ନେଇଥିଲା। ତାର କାରଣ ହେଲା ଯେ ନିଆଳି ମାଟି ହେଉଛି ଗୋଟେ ଭାଇଚାରାର ମାଟି। ଆମେ ପିଲାବେଳୁ ଦେଖି ଆସିଛୁ, ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ବହୁ କାଳରୁ, ବହୁ ଆବାହନ କାଳରୁ ଗୋଟେ ଭାଇ ଭାଇର ସମ୍ପର୍କ ପ୍ରତିଷ୍ଠିତ ହୋଇ ଆସିଛି। କାରଣ ଯେତେବେଳେ ଆମେ ୟୁପି ସ୍କୁଲରେ ପାଠ ପଢ଼ୁଛୁ, ପିଲା ଦିନଠୁ ଆମେ ଦେଖିଛୁ ଆମମାନଙ୍କ ମଧ୍ୟରେ ଯେଉଁ ମୁସଲମାନ ଭାଇମାନେ ଅଛନ୍ତି, ହିନ୍ଦୁ ଭାଇମାନେ ଅଛନ୍ତି, ତାଙ୍କ ମଧ୍ୟରେ ଗୋଟେ ସୁସମ୍ପର୍କ ରହି ଆସିଛି। ସେ ଖେଳଠୁ ଆରମ୍ଭ କରିକି, ପାଠ ପଢ଼ାଠୁ ଆରମ୍ଭ କରିକି ବହୁ ଆଗକୁ ଯାଇଛି ଏ ସମ୍ପର୍କ। ତେଣୁ ଆମେ ମଧ୍ୟ ଦେଖିଛୁ, ଯେତେବେଳେ ଦୁର୍ଗା ପୂଜା ହୁଏ ନିଆଳିରେ, ସେତେବେଳେ ଆମର ଏଇ ମୁସଲମାନ ଭାଇମାନେ ଆମ ଏଇ ପର୍ବପର୍ବାଣି ସାମିଲ ହୁଅନ୍ତି, ହିନ୍ଦୁ ଭାଇମାନଙ୍କ ସାଙ୍ଗେ ମିଶିକି ଦୁର୍ଗା ପୂଜା ମଧ୍ୟ ପାଳନ କରନ୍ତି। ସେହିପରି ଭାବରେ ହିନ୍ଦୁ ଭାଇମାନେ ମଧ୍ୟ ମୁସଲମାନ ଭାଇମାନଙ୍କର ଯେଉଁ ଇଦ୍ଠୁ ଆରମ୍ଭ କରିକି ଯେତେ ମୁସଲମାନ ପର୍ବ ଅଛି, ଆମେ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ହଉ, ତାଙ୍କ ସାଙ୍ଗରେ ତାଙ୍କ ପର୍ବରେ, ତାଙ୍କ ସୁଖ ଦୁଃଖରେ ଆମେ ଠିଆ ହେଉ। ତେଣୁ ଏଇ ଯେଉଁ ଭାଇଚାରାର ସମ୍ପର୍କ ଯେଉଁ ଆବାହନ କାଳରୁ ସୃଷ୍ଟି ହେଇ ଆସିଛି, ଏଇ ଭାଇଚାରାର ସମ୍ପର୍କକୁ ସବୁଦିନ ପାଇଁ ଅତୁଟ ରଖିବା ପାଇଁ ପ୍ରଥମ ବର୍ଷ ନିଆଳି ଟାଉନ କ୍ଲବ ଗୋଟେ ଇଦ୍ ମିଲନ କାର୍ଯ୍ୟକ୍ରମ କଲା। ମୁଁ ଧନ୍ୟବାଦ ଦେବି ସମସ୍ତ ଆମର ଅଥଙ୍ଗା ବସ୍ତି ହଉ, ସିପେଇ ମହଲା ହଉ, ମଝିଖଣ୍ଡ ବସ୍ତି ହଉ, ନିଆଳି ବସ୍ତି ହଉ, ସମସ୍ତ ଭାଇମାନେ ଆଜି ଆସିଥିଲେ। ଆମେ ସମସ୍ତଙ୍କୁ ସମ୍ବର୍ଦ୍ଧନା କଲୁ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କଲୁ, ପୁଷ୍ପଗୁଚ୍ଛ ପ୍ରଦାନ କଲୁ ଏବଂ ସେମାନେ ମଧ୍ୟ ଆମମାନଙ୍କୁ ଓଡ଼ିଆରେ ଯେଉଁ କୋରାନ ମଧ୍ୟ ଆମମାନଙ୍କୁ ମଧ୍ୟ ପ୍ରଦାନ କରିଥିଲେ। ତେଣୁ ଏଇ ଯେଉଁ ସମ୍ପର୍କକୁ ସବୁଦିନ ଅତୁଟ ରଖିବା ପାଇଁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ସବୁ ହିନ୍ଦୁ ଭାଇମାନେ, ସବୁ ମୁସଲମାନ ମାନେ ଆମେ ଏକତ୍ରିତ ହେବା, ଏଇ ଭାଇ ଭାଇ ସମ୍ପର୍କକୁ ସବୁଦିନ ପାଇଁ ଅତୁଟ ରଖି ଏ ନିଆଳିର ବିକାଶ କାର୍ଯ୍ୟକ୍ରମକୁ ଆଗକୁ ନେବା। ଏହି ଚିନ୍ତାରେ ଆମେ ଆଜି ଇଦ୍ ମିଲନ କାର୍ଯ୍ୟକ୍ରମ ଆରମ୍ଭ କଲୁ।
2-3 ଦିନ ହେଲା ଆମର ଇଦ୍ ପର୍ବ ସରିଛି, ମୁସଲମାନ ଭାଇମାନଙ୍କର ସବୁଠାରୁ ବଡ଼ ପର୍ବ। ତ ଏଥିରେ ଆମର ନିଆଳି ଟାଉନ କ୍ଲବ ଚିନ୍ତା କଲେ ଗୋଟେ ସମସ୍ତଙ୍କୁ ଏକ ଭାଇଚାରାର ସନ୍ଦେଶ ଦେବା ପାଇଁ, କୌଣସି ରାଜନୀତି, କୌଣସି ପ୍ରକାର ସଂକୀର୍ଣ୍ଣତା ନ କରିକି ସମସ୍ତଙ୍କ ଭଲ ପାଇଁ, ନିଆଳି ଅଞ୍ଚଳର ଭଲ ପାଇଁ ସମସ୍ତଙ୍କୁ ଏକ କରିକି ସେ ଆଜି ଡାକିଛନ୍ତି ନିଆଳି ଟାଉନ କ୍ଲବ। ତ ସେଥିପାଇଁ ଏଇଟା ହେଉଛି ଗର୍ବ ଏବଂ ଗୌରବର ବିଷୟ ଯେ ଆମ ନିଆଳିରେ ଏଭଳି ଏକ ଅନନ୍ୟ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି ପ୍ରଥମ କରିକି ବହୁତ ଦିନ ପରେ। ନିଆଳି ଟାଉନ କ୍ଲବର ବହୁତ କାର୍ଯ୍ୟକ୍ରମ ହେଇଛି ବିଗତ ଦିନରେ, କିନ୍ତୁ ଯେମିତି ଗୋଟେ ପୁଅ ଘରକୁ ଫେରି ଆସିଛି, ମା ଆନନ୍ଦରେ କାନ୍ଦି ପକାଉଛି, ସେଇଭଳିଆ ଏଭଳି ଏକ କାର୍ଯ୍ୟକ୍ରମ। ଆଉ ନିଆଳିବାସୀ ଏଥିପାଇଁ ଅତ୍ୟନ୍ତ ଉତ୍ଫୁଲ୍ଲିତ, ଆନନ୍ଦିତ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଠି ବହୁ ସଂଖ୍ୟାରେ ମୁସଲିମ ଭାଇମାନେ ଯୋଗ ଦେଇଥିଲେ, ସେହି ଅନୁପାତରେ ମଧ୍ୟ ହିନ୍ଦୁ ଭାଇମାନେ ଯୋଗ ଦେଇଥିଲେ। ତେଣୁ କୌଣସି ପ୍ରକାର ଭେଦଭାବ ନ ରଖି ଏ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ନିଆଳି ଟାଉନ କ୍ଲବ ତରଫରୁ ସମସ୍ତଙ୍କୁ ଉତ୍ତରୀୟ ଏବଂ ଗୋଲାପ ଫୁଲ ଦେଇକି ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା, ବିଭିନ୍ନ ଉଭୟ ସମ୍ପ୍ରଦାୟକୁ ସମ୍ମାନିତ କରାଯାଇଥିଲା।
ଏ ନିଆଳି ଟାଉନ କ୍ଲବର ଯେଉଁ ପ୍ରଚେଷ୍ଟା ଥିଲା ଆଜି, ଯେଉଁଟା ନିଆଳିରେ ଗୋଟେ ଇତିହାସ ରହିଛି ଯେ ନିଆଳିରେ ଗୋଟେ ଇଦ୍ ମିଲନ ହେଲା, ଯାହାକି ମୁଁ ଜନ୍ମ ହେବା ଦିନଠୁ କେବେ ଜାଣିନଥିଲି ନିଆଳିରେ ଗୋଟେ କ'ଣ ହେଉଛି ପ୍ରୋଗ୍ରାମ। ଖାଲି ଶୁଣୁଥିଲୁ ଆମେ ବାହାରେ ସବୁ ଇଦ୍ ମିଲନ ହୁଏ। ଆଜି ନିଆଳି ଟାଉନ କ୍ଲବ ଏବଂ ତା ସଭାପତି ବଡ଼ ଭାଇ ରାଜେନ୍ଦ୍ର ପଣ୍ଡା, ଯିଏ ବାପି ଭାଇ ଆମେ ବୋଲି କହୁ, ତାଙ୍କ ପ୍ରଚେଷ୍ଟାରେ ଆଜି ଏତେ ବଡ଼ ସମାରୋହଟା ହେଇଛି। ଏଠି ପାଖାପାଖି 250ରୁ 300 ମୁସଲିମ ବସ୍ତିମାନଙ୍କ ମୁରବୀମାନଙ୍କୁ ଏଠି ଡାକି ତାଙ୍କୁ ସମ୍ମାନିତ କରାହେଇଛି ଏବଂ ତାଙ୍କୁ ଉତ୍ତରୀ ଦିଆହେଇଛି ଏବଂ ତା ସାଙ୍ଗରେ ପୁଷ୍ପମାଳ ବି ଦିଆହେଇଛି। ବହୁତ ପ୍ରକାର ଖୁସିରେ ଲୋକ ଆଜି ମାନେ ଏଠି ଆସିଛନ୍ତି। ଆଉ ନିଆଳି ଗୋଟେ ଏଭଳିଆ ଜାଗା ଅଛି, ସବୁବେଳେ ଭାଇଚାରା ଉପରେ ବିଶ୍ୱାସ କରେ, ଭାଇଚାରାକୁ ନେଇକି ଚଳେ। କିନ୍ତୁ ଆଜି ଏ ଯେଉଁ ରାଜେନ୍ଦ୍ର ଭାଇ, ଯେଉଁ ବାପି ଭାଇ ଆଜି ଯେଉଁ ସେ ଚେଷ୍ଟାଟା କରିଛନ୍ତି, ଗୋଟେ ଯେଉଁମାନେ ଉଠା ଚୁଲିଆ କିଛି ଅଛନ୍ତି ନିଆଳିରେ ପଶି ଯାଇଥିଲେ ଯେ ଏ ଭାଇଚାରାକୁ ନଷ୍ଟ କରିବାକୁ ସବୁବେଳେ ଚେଷ୍ଟା ରଖୁଥିଲେ, ଆଜି ରାଜେନ୍ଦ୍ର ପଣ୍ଡା ଯେ ଆମର ବାପି ଭାଇ, ସେ ଆଜି ସେମାନଙ୍କୁ ଦେଖାଇ ଦେଇଛନ୍ତି ଯେ ନିଆଳିର ଭାଇଚାରା କେମିତି ଅଛି। ନିଆଳିର ଭାଇଚାରା କେହି ଭାଙ୍ଗି ପାରିବେ ନାହିଁ। ଇଏ ଉଠା ଚୁଲିଆଙ୍କୁ ମୁହଁ ତୋଡ଼ ଜବାବ ଯେଉଁ ନିଆଳି ଟାଉନ କ୍ଲବର ସଭାପତି ରାଜେନ୍ଦ୍ର ପଣ୍ଡା, ଏ ବାପି ଭାଇ, ସେ ଆଜି ମୁହଁ ତୋଡ଼ ଜବାବ ଦେଇଛନ୍ତି। ଏବଂ ଏଠି ନିଆଳି ବସ୍ତିର ହିନ୍ଦୁ ମୁସଲିମ ସମସ୍ତଙ୍କୁ ଏକାଠି କରି ଗୋଟେ ମାନେ ବହୁତ ବଢ଼ିଆ ଆୟୋଜନ କରିଥିଲେ। ସବୁ ମାନେ ସୁରୁଖୁରୁରେ ତୁଟି ଯାଇଛି ଏବଂ ନିଆଳି ଟାଉନ କ୍ଲବ କେଉଁ ଭଳିଆ ଆଗକୁ ଯିବ ସେ ବିଷୟରେ ଆଲୋଚନା ହୋଇଥିଲା। ମୁଁ ମଲ୍ଲିକ ଇସମାଇଲ।
ସବୁବେଳେ କୁହେ ନିଆଳିର ଭାଇଚାରା ବଞ୍ଚେଇ ରଖିବା ପାଇଁ। ଆଜି ବି ମୁଁ କହୁଛି ଯେ ସମସ୍ତେ କହିଛନ୍ତି ବାପି ବାବୁଙ୍କ ପଛରେ ରୁହ, କିନ୍ତୁ ମୁଁ ବାପି ବାବୁଙ୍କ ପଛରେ ରହିବା ପିଲା ନୁହଁ। ତାଙ୍କ ପାଦରେ ପାଦ ମିଳେଇକି ଚାଲିବି ଏବଂ ନିଆଳି ଟାଉନ୍ କ୍ଲବକୁ ଗୋଟେ ଟାଉନ୍ କ୍ଲବ ଭଳିଆ କରିକି ଆମେ ଦେଖେଇବୁ। ସବୁବେଳେ ବି ଆମେ ବାପି ଭାଇଙ୍କ ସାଥିରେ ଅଛୁ ଏବଂ ରହିବୁ।